ବୈରୀ ରେଳ ଷ୍ଟେସନର 49ତମ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। କୁହାଯାଏ, ପଶ୍ଚିମ ବଡ଼ଚଣାକୁ ଗମନାଗମନ ପାଇଁ ଏକମାତ୍ର ବିକଳ୍ପ ଭାବେ ବୈରୀ ଠେଙ୍ଗଣ ଷ୍ଟେସନ 1975 ମସିହାରେ ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ସ୍ଥାପନ କରାଯାଇଥିଲା। କିନ୍ତୁ ନିକଟରେ ଏହି ପାସେଞ୍ଜର ହଲ୍ଟକୁ ବନ୍ଦ କରିବା ନିମନ୍ତେ ରେଳ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ଜାଣି ବରୀ ଠେଙ୍ଗଣ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଜେପି ନେତା ରାଜ୍ୟ ସମ୍ପାଦକ ଅମର ନାୟକ ସହଯୋଗରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଦାବି ଜଣାଯାଇଥିଲା ଏବଂ ଏହାପରେ ଉକ୍ତ ଷ୍ଟେସନକୁ ବନ୍ଦ ପରିବର୍ତ୍ତେ ଅପଗ୍ରେଡେସନ କରିବା ସହିତ ଷ୍ଟେସନର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ମିଳିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ସମ୍ପାଦକ ପଶ୍ଚିମ ବଡ଼ଚଣାର ପୁଅ ଅମର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ମୁରବୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ।
ଏ କୃତଜ୍ଞତା ମୋତେ ନୁହେଁ, 49 ବର୍ଷ ତଳର ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କର ଉଦ୍ୟମରେ ଏ ଷ୍ଟେସନ ତିଆରି ହୋଇପାରିଥିଲା, ଆମ ଜନ୍ମ ପୂର୍ବରୁ ଏ ଷ୍ଟେସନ ତିଆରି ହୋଇପାରିଥିଲା। ଆଜି ତ ଆମ ଅଞ୍ଚଳର ଅନେକ ମୌଳିକ ସୁବିଧା ଆମ ପାଖରେ ନାହିଁ। ସେ 49 ବର୍ଷ ତଳର କଥା ଭାବିଲେ, ସେତେବେଳେ ଆମ ଅଞ୍ଚଳରେ ଷ୍ଟେସନ କରିବାର ଦାବି ସେଇଭଳିଆ ଭିଜନାରୀ ନଥିଲେ, ମୁରବୀମାନଙ୍କ ଭିତରେ ସେଇଭଳି ଭବିଷ୍ୟତ ଦୂରଦୃଷ୍ଟି ନଥିଲେ ଏଭଳିଆ ଦାବି କେହି କରିପାରିବେ ନାହିଁ। ସବୁ ଅଞ୍ଚଳରେ ଏଭଳିଆ ଦାବି ହେଇନାହିଁ ଏବଂ ଦାବି ଖାଲି କରିଦେବା କଥା ନୁହେଁ, ଦାବିକି ସାକାର ରୂପ ଦେବା ସେତେବେଳେ ସେ ସକ୍ଷମ କରିପାରିଥିଲେ। ମୁଁ କେବଳ ସେ ଲଢ଼େଇରୁ କିଛି କିଛି ପ୍ରେରଣା ନେଇଛି ଯେ ଆସନ୍ତା ଦିନରେ ଏ ଅଞ୍ଚଳରେ ଆହୁରି ସେମାନଙ୍କର ଯେଉଁ ଚିନ୍ତା ଥିଲା ତାକୁ ଆଗକୁ ଆହୁରି ଅଧିକ ଭାବରେ ପୂରଣ କରିବା ପାଇଁ ସେ ମାନେ ପ୍ରେରଣା ନେଇଛି। ଆଉ ନିଶ୍ଚିତ ଭାବରେ ଆମେ ସେ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ, ଏ କଥା ଆମ ଭିତରେ ଅଛି। ଏବଂ ଗୋଟିଏ କଥା ଖାଲି କହିବି, ଆମ ଅଞ୍ଚଳରେ ଆଜି ବରିଠେଙ୍ଗଡ଼ ଷ୍ଟେସନକୁ ନେଇ ଯେଉଁ ଆଶା ଆଶଙ୍କା ଥିଲା, ସେ ଆଶଙ୍କାର ଏକରକମ ପରିସମାପ୍ତି ଘଟିଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।